ବୁଲି ଖାଦ୍ୟ ବାଣ୍ଟିଲା ସହିଦ ଭଗତସିଂ ଯୁବକସଂଘ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧୀନସ୍ଥ ଗୋଳେଇପୁର, ବରେଇ, ତଣ୍ଡରା ଓ ବଡ଼ବିରୁହାଁ ଭଳି ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମ ଜଳମଗ୍ନ ଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଅଛି ଖାଇବାକୁ, ନା ଅଛି ପିଇବାକୁ। ଘରେ ଘରେ ପାଣି ପଶିବା ଦ୍ୱାରା ଜୀବନ ପ୍ରତି ବିପଦକୁ ଆପଣେଇ ନେବାକୁ ବାଧ୍ୟ ହେଉଛନ୍ତି ବନ୍ୟା ପ୍ରପୀଡ଼ିତମାନେ। ଏଠି ଏଯାଏ ପ୍ରଶାସନ ପହଞ୍ଚି ପାରିନଥିବା ବେଳେ ସହିଦ ଭଗତସିଂ ଯୁବକସଂଘ ତାର ଜୋରଦାର ପ୍ରୟାସ ଜାରି ରଖିଛି। ଜୀବନକୁ ବାଜି ଲଗେଇ ଛାତିଏ ପାଣିରେ ଘରେ ଘରେ ବୁଲି ସମସ୍ତ ବନ୍ୟା ବିପନ୍ନଙ୍କ ସୁବିଧା ଅସୁବିଧା ବୁଝିବା ସହିତ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି। ସଂଘ ପକ୍ଷରୁ ରାଜେନ୍ଦ୍ର ବିଶ୍ୱାଳ, ହେମନ୍ତ ଧୀର, ସମୀର ରାୟ, ଜନ୍ମେଜୟ ରାଉତ, ବିଜୟ ନନ୍ଦୀ, ମଣିଭଦ୍ର ମଲ୍ଲିକ ଓ ରମେଶ ବିଶ୍ୱାଳ ପ୍ରମୁଖ ସେମାନଙ୍କ ମିଳିତ ଉଦ୍ୟମ ଜାରି ରଖିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।